ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇ ସକାଳୁ ସକାଳୁ ଉଠିକି ମୁଁ ବିଲକୁ ଯାଉଛି ଧାନ କାଟିବା ପାଇଁ, ଦେଖିପାରୁଛନ୍ତି। ଆଉ ଶୀତ ସେମିତି ପ୍ରବଳ ପଡ଼ି ନାହିଁ, କିନ୍ତୁ ତଥାପି ଲାଗୁଛି, ଶୀତ ଲାଗୁଛି। ଆପଣମାନଙ୍କର ସେପଟେ କେମିତି କ'ଣ ଶୀତ ଲାଗୁଛି ଜଣେଇବେ। ଏଇ ଦେଖିପାରୁଛନ୍ତି, ଏଇଟା ଆମ ହେଉଛି ଗାଁ ରାସ୍ତା। ପ୍ଲଟିଂ ନୂଆ କରାହେଇଛି। ପ୍ଲଟିଂ ରାସ୍ତାରେ ଆମେ ଯାଉଛୁ। ବର୍ତ୍ତମାନ ମୁଁ ବିଲକୁ ଯାଉଛି। ବିଲକୁ ପହଞ୍ଚିକି ପୁଣି ଆପଣମାନଙ୍କୁ ଧାନ କାଟିଲା ବେଳେ ମୁଁ ଦେଖେଇବି ଭିଡ଼ିଓ ଆପଣମାନଙ୍କୁ। ସାଙ୍ଗମାନେ, ହିଁ ଦେଖୁଛନ୍ତି, ଏଇଟା ହେଉଛି ତ ଆମ ଘର, ମାନେ ପୁରୁଣା ଘର। ଏବେ ଆଉ ଏଠି ଆମେ ରହୁନୁ, ରହୁଛନ୍ତି ବା ଆମ ଭାଇମାନେ ରହୁଛନ୍ତି। ଏଇଟା ରହୁଥିଲେ ଆମ ପୁରୁଣା ଘର, ପୁରୁଣା ଡିହ। ଏବେ ଆମେ ସେପଟେ ଯାଇକି ରହୁଛି। ଏବେ ଏଇ ଯାଉଛୁ, ବିଲ ପହଞ୍ଚିନି ସାଙ୍ଗମାନେ। ଆମ ଘରୁ ବିଲ ମିକ୍ସ ଅତି କମରେ ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ମୁଁ ଆପଣମାନଙ୍କୁ ଅଲ୍ ଟୋଟାଲ ରାସ୍ତା ଯାକର ଭିଡ଼ିଓ ମୁଁ ଦେଖାଉ ନାହିଁ, ଆପଣମାନଙ୍କୁ ସ୍କିପ୍ କରି ଦେଖାଉଛି ଭିଡ଼ିଓ। ଏଇ ବିଲକୁ ଓହ୍ଲେଇଲି, ବର୍ତ୍ତମାନ ବିଲ ପହଞ୍ଚିଲି। ଏଇଠୁ ବିଲ ଆରମ୍ଭ। ସାଙ୍ଗମାନେ, ଫାଇନାଲି ଆମ ବିଲକୁ ମୁଁ ପହଞ୍ଚିଗଲି। ଏ ଆମ ବିଲରେ ଧାନ କଟା ହେଇଛି, ଆଉ ଏଇ ବିଲର ଧାନ କଟା ହେବ, ଟିକେ ଟିକେ ଅଛି। ଆଉ ପାଣି ଥିଲେ ବି ଧାନ ତ ପାଚିଯାଇଛି ନା। ପାଣି ଥାଉ କି କାଦୁଅ ଥାଉ, କାଟିବାକୁ ବି ପଡ଼ିବ। ଯଦି ଆକୁ ଏବେ କାଟିବାନି, ଲେଟ୍ ହେଇଗଲେ ପୁଣି ଧାନ ଝଡ଼ିଯିବ, ଅଗ ଭାଙ୍ଗିଯିବ, ପୁଣି ଅଧିକ ହଇରାଣ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ କାଦୁଅ ରହିଲେ ବି କାଟିବାକୁ ପଡ଼ିବ ଧାନ। ମାନେ ସବୁ ବର୍ଷ ପାଣି ଶୁଖି ଯାଉଥାଏ ବିଲରେ, ଏତେବେଳକୁ ଶୁଖି ଯାଉଥାଏ। କିନ୍ତୁ ଏଇ ବର୍ଷ କ'ଣ, ଏ ଯେଉଁ ଲାଷ୍ଟକୁ ଆସିଲା ଆମ ଦାନା ବାତ୍ୟା ଆସିଲା, ଦାନିଆ ବାତ୍ୟାରେ ପଛ ବର୍ଷା ଯୋଗୁଁ ବିଲ ଗୁଡ଼ାରେ ପାଣି ରହିଗଲା, ନହେଲେ ନାହିଁ ସବୁ ବର୍ଷ ଏତେବେଳକୁ ପାଣି ଶୁଖି ଯାଉଥାଏ ବିଲରେ। ଆଉ ସାଙ୍ଗମାନେ, ମୁଁ ଧାନ କାଟିବିନି, ଧାନ ଆଗ ବାଉଁଶ ଦେବି। ଏଇ ବାଉଁଶ ଦେଖିପାରୁଛନ୍ତି ଆପଣମାନେ, ବାଉଁଶ ଦେବି। ବାଉଁଶ ଆଗ ଦେଇକି ଧାନ କାଟିବି। ଯେତିକି, କାହିଁକିନା ଯେତିକି ଧାନ ବାଉଁଶ ଦିଆହେଇଥିଲା ସେଗୁଡ଼ା ସରିଯାଇଛି, କଟା ସରିଯାଇଛି। ତେଣୁ ବର୍ତ୍ତମାନ ମୁଁ ବାଉଁଶ ଦେବି। ଫାଇନାଲି ସାଙ୍ଗମାନେ, ଏ କିଆରିରେ ମୁଁ ବାଉଁଶ ଦେଇ ସାରିଲିଣି। ତ ଆଉ ଗୋଟେ କିଆରିକୁ ଯିବି ବର୍ତ୍ତମାନ। ମୁଁ ଆଜି ଆଉ ଧାନ କାଟିବିନି, କେବଳ ବାଉଁଶ ଦେବି। ଏଇ ଦେଖୁଛନ୍ତି, ଏଇଟା ବାଉଁଶ ଦେଇ ସାରିଲିଣି। କି ଗରମ ଦେଖିପାରୁଥିବେ, ମୋତେ ପ୍ରବଳ ଗରମ ଲାଗିଲା। ମୁଁ ଜ୍ୟାକେଟ୍ ଖୋଲିଦେଲି, ଜ୍ୟାକେଟ୍ ପିନ୍ଧିଥିଲି, ଏତେ ଗରମ ଲାଗିଲା ଯେ ଶୀତ ଲାଗୁଥିଲା ମୋତେ। ଏଇ ବାଉଁଶ ମୁଁ ବାଉଁଶ କାନ୍ଧରେ ପକେଇଛି। ଆଉ ଗୋଟେ କିଆରିକୁ ଯିବି ମୁଁ ବାଉଁଶ ନେଇକି। ଏଇ କିଆରିରେ ତ ସରିଗଲା, ପୁଣି ଯିବି ସେଇ ଆଗଆଡ଼େ। ଏ ଆଗଆଡ଼େ ସେପଟେ କିଆରି ଅଛି, ସେପଟେ ଆଜି ମୁଁ ବାଉଁଶ ଦେଇଦେବି। ଆଜି କେବଳ ବାଉଁଶ ଦେବି, ଧାନ କାଟିବି ନାହିଁ। ତାପରେ ପୁଣି ଟାଇମ୍ ହେଇଗଲେ ମୁଁ ଯିବି କାମ କରିବା ପାଇଁ ବାଲେଶ୍ୱର। ଏଇ ବର୍ତ୍ତମାନ ଆଉ ଗୋଟେ କିଆରିକୁ ମୁଁ ଯାଉଛି, ପହଞ୍ଚି ନାହିଁ। ଏ ବିଲ, ଏ କିଆରି ଗୁଡ଼ା ବି ଆମର ଯେ ଏଗୁଡ଼ା ଭଲସେ ପାଚେ ନାହିଁ। ଯେଉଁଗୁଡ଼ା ଆଗ ପାଚିଛି ସେଇଟା ଆଗ କାଟିବା। ଏଇ କିଆରିରେ ବାଉଁଶ ଦେବି, ମୁଁ ବାଉଁଶ ଦେବି ଏଇ କିଆରିରେ। ଏଇ ଦେଖିପାରୁଛନ୍ତି, ଆମ ଏ ବିଲ ପାଖ ପାଖରେ ଜଙ୍ଗଲ ଅଛି, ନଡ଼ିଆ ଜଙ୍ଗଲ ଆଖପାଖରେ। ଆଗରୁ ପ୍ରବଳ ଥିଲା ଗଛ, ନଡ଼ିଆ ଗଛ ପ୍ରବଳ ଥିଲା। ଏବେ ପତଳାରେ ଗୋଟେ ଗୋଟେ ଅଛି, ଦେଖିପାରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଫେରୁଛି ଘରକୁ। ବିଲ କାମ ସେତିକି କରିବି, ତ ଯିବାକୁ ପଡ଼ିବ କାମ କରିବା ପାଇଁ। ତା ପୂର୍ବରୁ ମୋତେ ମେଡ଼ିକାଲ ଯିବାକୁ ପଡ଼ିବ। ମେଡ଼ିକାଲରେ ମା ଅଛି, ମା ପାଖକୁ ଯିବାକୁ ପଡ଼ିବ। ମା ସହିତ ଭେଟ କରିକି ପୁଣି ମୋତେ କାମକୁ ଯିବାକୁ ପଡ଼ିବ। ତେଣୁ ମୁଁ ଯାଉଛି ବର୍ତ୍ତମାନ ବିଲରୁ ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।